4 ବର୍ଷ ତଳେ ଆରପାରିକୁ ଚାଲିଗଲେ କଟକ 42 ମୌଜାର ଇନ୍ଦ୍ରମଣି ସାହୁ। ପଛରେ ଛାଡ଼ି ଯାଇଥିଲେ ଛୋଟ ଛୋଟ ଦୁଇ ପୁଅ ଝିଅ ଓ ପତ୍ନୀ ମିନତୀଙ୍କୁ। ପରିବାରର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ପନ୍ଥା ନଥିଲା, ଥିଲା କେବଳ ମୁଣ୍ଡ ଉପରେ ଇନ୍ଦିରା ଆବାସ ଘରର ଛାତ। ତେଣୁ କିଛି କାମ କରି ମିନତୀ ଛୋଟ ପିଲା ଦୁଇଟାଙ୍କ ପେଟକୁ ଦାନା ଯୋଗାଉଥିଲେ। ମାତ୍ର ଅସୁସ୍ଥତା କାରଣରୁ ଗତ 8 ତାରିଖରେ ଆରପାରିକୁ ଚାଲିଗଲେ ମିନତୀ। ଏବେ ଅନାଥ ହୋଇଗଲେ ଦୁଇ ଭାଇ ଭଉଣୀ। ଏବେ ପରିବାର ଚଳାଇବା ବୋଝ 16 ବର୍ଷର ଝିଅ ବୈଶାଖୀ ଉପରେ। ରୋଜଗାରର କୌଣସି ମାଧ୍ୟମ ନଥିବା ବେଳେ ସାନ ଭାଇ ସନ୍ତୋଷକୁ ନେଇ କେମିତି ଆଗକୁ ବାଟ ଚାଲିବେ, ସେ ନେଇ ଦୋଛକିରେ ବୈଶାଖୀ। ପରିବାରର ଅନ୍ୟ ବନ୍ଧୁ ପରିଜନମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ। ତେଣୁ ବନ୍ଧୁ ପରିଜନ ବି ପିଲା ଦୁହିଁଙ୍କୁ ଆପଣେଇବା ଭଳି ସ୍ଥିତିରେ ନାହାନ୍ତି ବୋଲି ଗାଁ ଲୋକେ କହିଛନ୍ତି। ଏବେ ବନ୍ଧୁ ପରିଜନମାନଙ୍କ ସହାୟତା, ଗାଁ ଲୋକଙ୍କ ସହାୟତା ଯୋଗୁଁ ଭାଇ ଭଉଣୀଙ୍କ ପେଟକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମିଳୁଛି।
ବାବା ଯିବା 4-5 ବର୍ଷ ଖଣ୍ଡେ ହେଇଯିବ, ମାମା 15 ଦିନ ହେବ ଗଲେ। ମାମାଙ୍କର ହାର୍ଟ ଆଟାକ୍ ହେଇଗଲା। ଡର ତ ଲାଗୁଛି ଯେ ମୋତେ ରୋଷେଇବାସ କିଛି ଆସେ ବି ନାହିଁ, ଯେତିକି ଯାହା ପାରୁଛି କରୁଛି।
ଆଜି କ'ଣ ଖାଇଛ?
କିଛି ଖାଇନି।
ଆଜି କିଛି?
ଯେମିତିକି ପାଠପଢ଼ା ଆମର ଭଲ ଜବ୍ଟା କି ଭଲ ଯେମିତି ଆମେ ଚଳି ପାରୁଥିବୁ ଭାଇ ଭଉଣୀ ଦୁଇ ଜଣ ସେମିତି।
ଆମେ ଖାଇବା ପାଇଁ ଯିଏ ଯାହା ପଇସା ଦେଉଛି, ଆମେ ସେମିତି ଖାଇକି ଚଳୁଛୁ ଆଉ।
ଆଚ୍ଛା, କ'ଣ ପଢ଼ୁଛୁ?
ମୋର ଅଷ୍ଟମ କ୍ଲାସ୍ ହେଲା।
ଆଚ୍ଛା, ଆଗକୁ ପତ ଅସୁବିଧା
କିଏ ପଇସା ପତ୍ର ଦେଲେ ଅସୁବିଧା କରିବୁ ପଡ଼ିବ ଆଉ।
ଆଚ୍ଛା, ସ୍କୁଲ ଯାଉଛୁ ଏବେ ନା ନାଇଁ?
ଆଜ୍ଞା, ଆଉ କ'ଣ କରିବ, ମାମା ତ ଚାଲିଗଲେ, ବାବା ବି ଚାଲିଗଲେ ଆଉ।
ବାବା ଚାଲିଯିବା ତୋର ମନେ ଅଛି?
ନା, ମୁଁ ମାମୁଁ ଘରୁ ପଳେଇଥିଲି। ମାମାଙ୍କର ମେଡ଼ିକାଲରେ ଯାଇଥିଲି, ତାଙ୍କ ଅର୍ଶ ବାହାରି ଯାଇଥିଲା, ତାପରେ କ'ଣ ହାର୍ଟ ଆଟାକ୍ ପଡ଼ିଥିଲା।
ସାହି ପଡ଼ିଶା, ବନ୍ଧୁ ପରିଜନ ଦିନେ ଦୁଇ ଦିନ କି 8-10 ଦିନ ଏମିତି ସହାୟତା କରିପାରିବେ, କିନ୍ତୁ ଦୁଇ ଭାଇ ଭଉଣୀ ଏକଥା ବି ଜାଣିଛନ୍ତି ଏ ସହାୟତା ସ୍ଥାୟୀ ନୁହେଁ। ଗ୍ରାମବାସୀ ଓ ଶୁଭେଚ୍ଛୁମାନେ ମଧ୍ୟ ଏକଥା ବୁଝି ସାରିଲେଣି। ଏହା ସହ ପିଲା ଦୁଇ ଜଣଙ୍କର ପାଠପଢ଼ା ମଧ୍ୟ ଚାଲୁ ରହିବା ଆବଶ୍ୟକ। ତେଣୁ ଶାସନ କିମ୍ବା ପ୍ରଶାସନ ଏଭଳି ଅସହାୟ ଭାଇ ଭଉଣୀଙ୍କ ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଛୋଟ ପିଲା ଦୁଇଟା ଦୁଃଖ ଲାଗୁଛି ଦେଖିଲେ। ସେ ରୋଷେଇ ଶିଖିନାହାନ୍ତି, ଗାଧୋଇବା ଶିଖିନାହାନ୍ତି, କପଡ଼ା ଧୋଇବା ଜାଣିନାହାନ୍ତି। ବହୁତ ଦୁଃଖ କଷ୍ଟରେ ସେ ବର୍ତ୍ତମାନ ଚଳୁଛନ୍ତି। ଆଉ ବାପା ମା' ଚାଲିଯିବା ପରେ ମା ବାପା ଛେଉଣ୍ଡ ହେଇଗଲେ, ଦୁଃଖଦାୟକ। ଗ୍ରାମବାସୀଙ୍କର ଯେତେ ସହଯୋଗ ଥିଲେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ସରକାରଙ୍କ ତରଫରୁ ଯଦି ଏମାନଙ୍କ ପାଇଁ କିଛି ଭବିଷ୍ୟତ, ଏମାନେ ତ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଭାଇ ଭଉଣୀ, କିନ୍ତୁ ଅସହାୟ କିଛି ନାହିଁ।
ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଦୁଇ ଅସହାୟ ପିଲାଙ୍କ ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଛି। ଶାସନ, ପ୍ରଶାସନ କିମ୍ବା କୌଣସି ସଂଗଠନ ବା ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଛୋଟ ପିଲା ଦୁଇ ଜଣ ପାଠ ପଢ଼ି ଆଗକୁ ବଢ଼ିପାରନ୍ତେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।